ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଗୋଟେ ପାର୍ସଲ୍ ଆସିଯାଇଥିଲା। ଏବେ ଆକ୍ଚୁଆଲି ବହୁତ ସାରା ଜିନିଷ ଅନଲାଇନ୍ରୁ ମଗାଇବାକୁ ପଡ଼ୁଛି ନୂଆ ଘର ପାଇଁ। ଯାହା ବି କିଛି ଦରକାର ହେଉଛି ଯେଉଁଟା ମାର୍କେଟରେ ମିଳୁନି ବା ପସନ୍ଦ ହେଉନି, ତ ସେଥିପାଇଁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଉଛି। ତ ଗୋଟେ ପରେ ଗୋଟେ ପ୍ରାୟ ଡେଲି ଗୋଟେ ଗୋଟେ ପାର୍ସଲ୍ ଆସି ପହଞ୍ଚୁଛି। ତ ଏଇଟା କ'ଣ ଆସିଛି ଦେଖନ୍ତୁ। ତ ଏଇଟା ମୁଁ କିଚେନ୍ ପାଇଁ ମଗେଇଥିଲି, ନୂଆ କିଚେନ୍ରେ କିଛି ନୂଆ ଜିନିଷ ରଖିବା, ସେଥିପାଇଁ ମୁଁ ଏ କଣ୍ଟେନର୍ ଗୁଡ଼ା ମଗେଇଥିଲି, ଟିକେ ବଡ଼ ସାଇଜ୍ର କଣ୍ଟେନର୍, ମାନେ ଯେମିତିକି ଡାଲି କିମ୍ବା ସୁଜି ଫୁଜି ଯେଉଁଗୁଡ଼ା କି ବେଶିକା କ୍ୱାଣ୍ଟିଟିର ମୁଁ ଆଣେ, ମାନେ କିଲେ ଉପର ଜିନିଷ ଯେଉଁଗୁଡ଼ା ମୋର ବଡ଼ ଡବା ଦରକାର। ଏଇଟା ଗୋଟେ ସେଟ୍ ଥିଲା 6 ପିସ୍ର ଡବା, ତ ବହୁତ ଜାକିକି ସେମାନେ ପ୍ୟାକ୍ କରିଦେଇଥିଲେ, ମୋତେ ଖୋଲିବା ପାଇଁ ବହୁତ କଷ୍ଟ ହେଉଥିଲା। ଗୋଟେ କଷ୍ଟେ ମଷ୍ଟେ ଖୋଲିଲି, ଆଉ ଯେତେ ଚେଷ୍ଟା କଲି ଖୋଲି ହେଲାନି। ତ ମାନେ ଆକ୍ଚୁଆଲି ତାକୁ ଯେଉଁ ଜାକି ଦେଇଛନ୍ତି ସେ ତା ଭିତରେ ଏମିତି ଟାଇପ୍ର ପଶିଯାଇଛି ଯେ ମୁଁ ପାରିଲିନି, ତାକୁ ଯେତେ ଚେଷ୍ଟା କଲି ଖୋଲି ପାରିଲିନି। ସେଥିପାଇଁ ଗୋଟେ ଏଇଠି ଖୋଲିକି ଥୋଇଛି, ଆପଣମାନେ ଦେଖିକି ଆଇଡ଼ିଆ ଲଗେଇ ପାରୁଥିବେ।
ତ ଯେତେ ଚେଷ୍ଟା କଲି ଡବାକୁ ସବୁ ମୁଁ ଖୋଲି ପାରିଲି ନାହିଁ, କାହିଁକିନା ଏତେ ଜୋର ଚାପି ଦେଇଛନ୍ତି ପ୍ୟାକିଂ କଲାବେଳେ ଯେ ତାକୁ ମୁଁ ଜମା ଖୋଲି ପାରୁନି। ସେପଟେ ମୋ ଚା ହେଇଯାଇଥିଲା ଗ୍ୟାସ୍ ଉପରେ, ମୁଁ ଚଢ଼େଇକି ଆସିଥିଲି ଚା, ତ ସେଥିପାଇଁ ଏବେ ମୁଁ ଚା ପିଉଛି। ତାପରେ ଦେଖିବା ଚେଷ୍ଟା କରିବି, ଯଦି ନ ଖୋଲିବ କ୍ରିଷ୍ଣା ଆଉ ତା ବାବା ଆସିଲା ପରେ ସମସ୍ତେ ଲାଗି ପଡ଼ିକି ଖୋଲିବୁ। ଟୋଟାଲ୍ 6ଟା ଡବା ଅଛି। ଏଇଟା ମୋତେ ପଡ଼ିଲା 436 ଟଙ୍କା, ଫ୍ଲିପକାର୍ଟରୁ ମଗେଇଥିଲି। ଆକ୍ଚୁଆଲି ଏବେ ଟିକେ ଆମାଜନ୍ ଅପେକ୍ଷା ଫ୍ଲିପକାର୍ଟରେ କମ୍ ଦାମରେ ଟିକେ ମିଳୁଛି। ତ ପ୍ରାଇସ୍ ଯଦି ଆପଣ କମ୍ପେୟାର କରିବେ ତାହେଲେ ଆମାଜନ୍ ଅପେକ୍ଷା ଫ୍ଲିପକାର୍ଟରେ ଟିକେ କମ୍ରେ ମିଳୁଛି ସେମ୍ ଜିନିଷ। ତ ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଏଇଟା। ତ ସବୁଗୁଡ଼ା ଖୋଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଫାଇନାଲି ବହୁତ ଚେଷ୍ଟା କରିକି ମୁଁ ସବୁଗୁଡ଼ା ଏଠି ଖୋଲିକି ଥୋଇ ଦେଇଛି। ତାର ଢାଙ୍କୁଣୀ ଗୁଡ଼ା କିଛି ଏଇ ଟାଇପ୍ର ଅଛି। ଡବା ଯେମିତି ଦେଖିଥିଲି ସେମିତି ହିଁ ଆସିଛି। ଏଥିରେ ପ୍ରାୟ 2 କେଜି ପାଖାପାଖି ଜିନିଷ, କିଛି ଗ୍ରୋସରୀ ଜିନିଷ ଆରାମସେ ଧରିଯିବ। ବଡ଼ ଅଛି ଡବା, ତ ମୁଁ ସେଇ ବଡ଼ ଡବା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇଟା ମଗେଇଥିଲି। ପ୍ରାଇସ୍ ଅନୁସାରେ ଜିନିଷ ପୁରା ଠିକ୍ ଅଛି। ରାତିରେ ସେଦିନ ସମସ୍ତଙ୍କୁ ଜଲ୍ଦି ଭୋକ ଲାଗିଯାଇଥିଲା, ସେଥିପାଇଁ ମୁଁ ଭାବିଲି କି ଜଲ୍ଦିରେ କ'ଣ ବନେଇବି। ତ ଯେତେବେଳେ ବି ମୋତେ ଜଲ୍ଦିରେ କିଛି ବନେଇବାର ଥାଏ ମୁଁ ଚକୁଳି ବନେଇ ଦିଏ। କିଛି ବି ଚକୁଳି, ଅଟା ଚକୁଳି ହେଉ, ବେସନ ଚକୁଳି ହେଉ ବା ସୁଜି ମଇଦାର ଚକୁଳି ହେଉ, ସୁଜି ବେସନ ଅଟା ସବୁ ମିଶେଇକି ଚକୁଳି ହେଉ, ଏମିତି ବନାଏ। ତ ସେଦିନ ମୁଁ ଏମିତି କିଛି ଚକୁଳି ବନେଇଥିଲି, ବେସନ ସୁଜିର ଚକୁଳି ଉପରେ ସବୁ ପ୍ରକାର ଭେଜିଟେବୁଲ୍ ଘରେ ଯାହା ବି ଥିଲା, କ୍ୟାପ୍ସିକମ୍, ଗାଜର, ବିଟ୍, ତା ସାଙ୍ଗରେ ପନିର ବି ଘରେ ଥିଲା। ତ ସବୁକୁ ଛୋଟ ଛୋଟ କରିକି କାଟିକି ତା ଉପରେ ଦେଇ ଦେଇଥିଲି ପିଜା ଉପରେ ଦେଲା ଭଳିଆ। ଆଉ ତା ସାଙ୍ଗରେ ଚିଜ୍ ବି ଥିଲା, ଚିଜ୍ ବି ଦେଇ ଦେଇଥିଲି। ଆପଣ ବି ଯଦି ଜଲ୍ଦି ଜଲ୍ଦିରେ କିଛି ଟେଷ୍ଟି ଆଉ ହେଲ୍ଦି ବନେଇବାକୁ ଚାହୁଁଥିବେ ତାହେଲେ ଏଇଭଳିଆ କିଛି ବନେଇ ପାରିବେ, ବହୁତ ଜଲ୍ଦି ବନିଯିବ। ରାତିରେ ଶୋଇଲା ବେଳେ ଏଠି ଗୋଟେ ନନଷ୍ଟିକ୍ କରେଇ ମୋର ଦେଖୁଥିବେ କେମିତି ଅବସ୍ଥା ହେଇଛି। ଆକ୍ଚୁଆଲି ଏଇଟା ମୁଁ ଛଣାଛୁଣି ପାଇଁ ୟୁଜ୍ କରେ, ତ ସେଥିପାଇଁ ତେଲଟା ଯେଉଁ ବାରମ୍ବାର ସେଥିରେ ଲାଗିକି ପୋଡ଼ି ହେଇକି ଏମିତି ହେଇଛି। ଆଉ ବାସନ ମୁଁ ଯେହେତୁ ମାଜି ପାରୁନାହିଁ, ଲୋକ ରଖିଛି ମାଜିବା ପାଇଁ, ତ ଯିଏ ଆସୁଛନ୍ତି ସେମାନେ ଭଲ କି ବାସନ ସଫା କରୁନାହାନ୍ତି, ଆଉ ମୁଁ ବି ଟିକେ ଅବହେଳା କରିଦେଉଛି, ନିଜେ ମାଜି ପାରୁନି। ତ ସେଥିପାଇଁ ବାସନ ପୁରା ଅବସ୍ଥା ଖରାପ ହେଇଗଲାଣି ସବୁ। ସେଥିପାଇଁ ଭାବିଲି ୟାକୁ କେମିତି ସଫା କରାଯିବ, ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ତାପରେ ଏଠି ସେଇ ଉପାୟରେ ମୁଁ କିଛି ସଫା କରୁଥିଲି ସେଦିନ। ଆଗ ଲୁଣ ତା ଉପରେ ପକେଇଲି, ତାପରେ ବେକିଂ ସୋଢ଼ା, ତା ଉପରେ ଲିକ୍ୱିଡ଼ ଯେଉଁ ବାସନ ମଜା ଲିକ୍ୱିଡ଼, ସେ ସବୁକୁ ତା ଉପରେ ଭଲ କି ମିକ୍ସ କରିକି ତା ଉପରେ ଏମିତି ଟିସୁ ପେପର୍ ରଖିଦେଇଥିଲି। ଯାହା ମୁଁ ଭିଡ଼ିଓରେ ଯେମିତି ଦେଖିଥିଲି ସେଇ ପ୍ରୋସେସ୍ରେ ହିଁ କରିଥିଲି। ତା ଉପରେ ଟିସୁ ପେପର୍ ଉପରେ ଟିକେ ପାଣି, ଲିକ୍ୱିଡ଼ ପାଣି ଥିଲା ମୁଁ ଦେଇଦେଇଥିଲି, ଭିନେଗାର ଦେଇକି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିବା ପାଇଁ କହିଥିଲେ, ତ ମୁଁ ପୁରା ସେମିତି 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି।
ମାମା ଆଜି ଏଠି ଘର ଭିତରେ ଷ୍ଟୋନ୍ ଦୋକାନ ଖୋଲି ସାରିଲେଣି। ଏଇଟା କେତେ କିଲୋକୁ?
ଏଇଟା କିଲୋ 100 ଟଙ୍କା, ଏଇଟା କିଲୋ 150 ଟଙ୍କା, ଏଇଟା କିଲୋ 80 ଟଙ୍କା, ଏଇଟା ବି 80 ଟଙ୍କା, ଏଇଟା 150 ଟଙ୍କା। କେତେ କିଲୋ ନେବେ?
ମୁଁ ନେବି, ସେଟାରୁ ନେବି 50 କିଲୋ। ଅଛି ତମ ପାଖରେ?
କୋଉଟା?
ସେ ହ୍ୱାଇଟଟାରୁ।
ମୁଁ 50 କିଲୋ ଦେଇଦେବି, ତମେ 50 କିଲୋ ନେବା ପାଇଁ ପଇସା ଅଛି?
ହୁଁ।
ଆଣ ଆଣ, 100 ଟଙ୍କା କିଲୋ, 50 କିଲୋକୁ କେତେ ଟଙ୍କା ହେଉଛି?
ହଁ, କୁହ କୁହ କ'ଣ?
5000 ଟଙ୍କା ଆଣ।
ହଁ, କୁହ କ'ଣ ପାଇଁ ଏଠି ବସିଛ?
5000 ଟଙ୍କା ଆଣ।
ନା ନା, ତମେ କୁହ କ'ଣ ପାଇଁ ଏଠି ବସିଛ ଏଗୁଡ଼ା ଧରିକି ଏଠି?
ବସିଛି ଏଥିପାଇଁ ଯେ ଏବେ ମୁଁ ଏସବୁ ଷ୍ଟୋନ୍ କିଣିକି ଆଣିଲି। ଆଗରୁ ମୋ ପାଖରେ ବି କିଛି କଲେକ୍ସନ୍ ଷ୍ଟୋନ୍ସର ଥିଲା। ଆକ୍ଚୁଆଲି ଆମର ଯେଉଁ ନୂଆ ଘର ହେଉଛି, ଇଣ୍ଟେରିୟର କାମ ହେଉଛି, ତ ଆମ ଘରର ଇଣ୍ଟେରିୟର ଡିଜାଇନର ତ ମୁଁ ନିଜେ। ତ ମୁଁ ଯେମିତି ଯାହା ମିସ୍ତ୍ରୀକୁ ବତେଇଛି, ଯେଉଁଠି ଯାହା ଲାଗିବ, କେମିତି କ'ଣ କବର୍ଡ଼ କରିବେ।
ସେଇ ହିସାବରେ ସେମାନେ କାମ କରି କରି ଯାଇଛନ୍ତି। ସରିବା ଉପରେ ହେଲାଣି, ଆଉ 2-3 ଦିନ ଭିତରେ ଆମର ଇଣ୍ଟେରିୟର କାମ ବି ସରିଯିବ। ତ ସେଇ ଇଣ୍ଟେରିୟର କାମରେ ଯେଉଁ କିଛି ଜାଗାରେ ମୁଁ ଡେକୋରେସନ୍ ପାଇଁ ଷ୍ଟୋନ୍ସ ୟୁଜ୍ କରୁଛି, ତ ସେଇଥିପାଇଁ ମୁଁ ଏ ଷ୍ଟୋନ୍ସ ସବୁ ଆଣିଛି। ତ ଷ୍ଟୋନ୍ ବେଶୀ ଦାମ ନାହିଁ। ଏ ଷ୍ଟୋନ୍ ଏଇ ସାଇଜ୍ର ଏଇଟା 100 ଟଙ୍କା କିଲୋ, ଏଇଟା 3 କିଲୋ ଆଣିଲି। ଆଉ ସେଇଟାର କଲରଫୁଲ୍, ମାନେ ଏଗୁଡ଼ା ବହୁତ ସାରା କଲର୍ ଅଛି, ମୁଁ 2ଟା କଲର୍ ଆଣିଛି। ଏଇଟା 150 ଟଙ୍କା କିଲୋ। ଆଉ ଏଇଟା ଗୋଟେ ମଲ୍ଟି କଲର୍ର ଏଇ ସାଇଜ୍ର ଷ୍ଟୋନ୍, ଏଇଟା ହେଉଛି 80 ଟଙ୍କା କିଲୋ। ଆଉ ଏଗୁଡ଼ା ଏମିତି ଗ୍ଲାସ୍ ବଲ୍ ଟାଇପ୍ର, ଏଗୁଡ଼ା 150 ଟଙ୍କା କିଲୋ। ଆଉ ଏଇଟା ବି ଛୋଟ ସାଇଜ୍ର ହ୍ୱାଇଟ୍ ଷ୍ଟୋନ୍ଟା, ଏଇଟା ବି 80 ଟଙ୍କା କିଲୋ। ତ ଏମିତି କିଛି ଷ୍ଟୋନ୍ସ ଆସିଛି, ଡେକୋରେସନ୍ ହେବ। ତ ହେଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ମୁଁ ସଜେଇବି ଏଗୁଡ଼ାକୁ। ସେଇଥିପାଇଁ ଏଗୁଡ଼ାକୁ ଟିକେ ପରିଷ୍କାର କରିକି ଧୋଇକି ଶୁଖେଇକି ତାପରେ ମୁଁ ସେଠି ନେଇକି ତାକୁ ଡେକୋରେଟ୍ କରିବି। ସେଇଥିପାଇଁ ମେଲେଇକି ବସିଛି। ଆଉ
ତ ଶୁଖଉଛ ଏବେ?
ଶୁଖଉଛି ଏଠି, ପାଣି ସକ୍ କରିବି, ଶୁଖିଗଲା ପରେ। ଦୋକାନରେ ଟିକେ ଧୂଳି ହେଇକି ଅଛି ନା, ସେଥିପାଇଁ ଧୋଇକି ଟିକେ ଶୁଖେଇଲେ ଗ୍ଲେଜ୍ ଆସିବ।
ତ ଏମିତି ଭାବରେ ସବୁ ଷ୍ଟନ୍ସକୁ ମୁଁ ଆଗ ଧୋଇକି ଭଲକି କପଡ଼ା ଉପରେ ଶୁଖେଇକି ତାକୁ ପରିଷ୍କାର କରିକି ରଖିଥିଲି, କାହିଁକିନା ଯେହେତୁ ସେଗୁଡ଼ା ଗ୍ଲାସ୍ ଭିତରେ ରହିବ ତ ତାକୁ ବାରମ୍ବାର କାଢ଼ିକି ସଫା କରିହେବନି। ଆଉ ଦୋକାନରେ ଯେଉଁ ବାହାରେ ପଡ଼ିଥିଲା ତ ଟିକେ ଟିକେ ଧୂଳି ବି ସେଗୁଡ଼ା ଲାଗିଥିଲା, ସେଥିପାଇଁ ମୁଁ ସଫା କରୁଥିଲି। ମୋର ଷ୍ଟନ୍ସ ଆକ୍ଚୁଆଲି ବହୁତ ପ୍ରିୟ। ମୁଁ ଆଗରୁ ବି ମାନେ ବହୁତ ଷ୍ଟନ୍ସ ଏମିତି କଲେକ୍ସନ୍ କରିକି ରଖିଛି ଆଉ ବହୁତ ସାରା ଡେକୋରେସନ୍ କାମରେ ବି ଲଗାଏ। ତ ସେଥିପାଇଁ ମୋତେ ବହୁତ ଇଚ୍ଛା ଥିଲା କି ଆମର ଇଣ୍ଟେରିୟରରେ ଯେଉଁଠି ବି ହଉ ମୁଁ ଷ୍ଟୋନ୍ସ ୟୁଜ୍ କରିବି, ଭଲ ଲାଗିବ। ତ କିଛି ଗୋଟେ ୟୁନିକ୍ ଜାଗାରେ ମୁଁ ଏ ଷ୍ଟୋନ୍ସକୁ ୟୁଜ୍ କରିଛି। ମୁଁ ଦେଖେଇବି କେଉଁଠି ୟୁଜ୍ କରିଛି। ଆମର ଯେତେବେଳେ ହୋମ୍ ଟୁର୍ ଭିଡ଼ିଓ କରିବି ନିଶ୍ଚିତ ଆପଣମାନେ ଦେଖିବାକୁ ପାଇବେ। ଯଦି କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ ଏଇ ମାସ ଭିତରେ ହୋମ୍ ଟୁର୍ ଭିଡ଼ିଓ, କାହିଁକିନା ଆମର ଘର ପ୍ରତିଷ୍ଠା ପାଖେଇ ଆସିଲାଣି, ଏଇ ମାସ ହିଁ ହେବ। ଏଠି ନୂଆ ଘର ଛାତ ଉପରେ ବି ଗାର୍ଡ଼େନ୍ କାମ ପ୍ରତ୍ୟେକ ଦିନ ଟିକେ ଟିକେ ଯେତିକି ସମୟ ମିଳୁଛି ମୁଁ ଆସିକି କରୁଛି, କାହିଁକିନା ଏକା ସାଙ୍ଗରେ ମୁଁ କରିପାରୁନି କାମ, ମୋତେ ସେତେ ଟାଇମ୍ ମିଳୁନି। ଜାଣିପାରୁଥିବେ ତ ଆପଣ ମୋର ମାନେ କାମ ଦେଖିକି, ଘର କାମ, ତା ସାଙ୍ଗରେ ଏଠି ନୂଆ ଘରର କାମ, ତା ସାଙ୍ଗରେ ପୁଣି ମୋର ଭିଡ଼ିଓ କାମ, ତ ବହୁତ ସାରା କାମ ଭିତରେ ମୁଁ ବିଜି ରହିଯାଏ। ମାର୍କେଟରୁ ସପିଂ କରିବା, କ୍ରିଷ୍ଣାକୁ ସ୍କୁଲରୁ ଆଣିବା, ତାକୁ ପାଠ ପଢ଼ାଇବା, ତ ମୋ ଉପରେ ଆକ୍ଚୁଆଲି ବହୁତ ସାରା କାମର ପ୍ରେସର୍ ଦିନ ସାରା ଭିତରେ ରୁହେ। ତ ସେଥିପାଇଁ ମୁଁ ବେଶୀ ଟାଇମ୍ ପାଉନି ଗାର୍ଡ଼େନକୁ ଦେବା ପାଇଁ। ସେଥିପାଇଁ ଟିକେ ଟିକେ ଯେତେବେଳେ ବି ଆସୁଛି 15 ମିନିଟ୍ ଅଧଘଣ୍ଟା ଏମିତି ଟିକେ ଟାଇମ୍ ଦେଇକିନା ଗାର୍ଡ଼େନଟାକୁ ସଜାଡ଼ୁଛି। ସେଦିନ ରାତିରେ ଆମେ ମିସ୍ତ୍ରୀଙ୍କୁ ଡକେଇକି ଏଠି ଗୋଟେ ଟାଇଲି ବସା କାମ କରୁଥିଲୁ, କାହିଁକିନା ମୁଁ ପରେ ଡିସାଇଡ଼୍ କଲି କି ମୋତେ ଗୋଟେ ସିଙ୍କ ଦରକାର, ଏକ୍ସଟ୍ରା ସିଙ୍କ ଗୋଟେ ବାସନ ଫାସନ ଧୁଆଧୁଇ ପାଇଁ। ମୋତେ ପ୍ରଥମରୁ ଇଚ୍ଛା ଥିଲା ଗୋଟେ ୟୁଟିଲିଟି ଏରିଆ ବାହାର କରିବି ଯେଉଁଠି ବାସନ ଫାସନ ଧୁଆଧୁଇ ହେବ, କିନ୍ତୁ କିଚେନଟା ବହୁତ ଛୋଟ ହେଇଯାଉଛି ବାସନ ଧୁଆଧୁଇ ପାଇଁ। ସେଥିପାଇଁ ଏଇ ସାଇଡ଼୍ରେ ମୁଁ ଡିସାଇଡ଼୍ କଲି ଗୋଟେ ସିଙ୍କ ବସେଇବି। ତ ତା ପାଇଁ କାନ୍ଥରେ ଯେଉଁ ପୁଟି ଫୁଟି ମରା ହେଇଥିଲା ତାକୁ ଘଷା ହେଉଥିଲା, ଯେଉଁ ଡଷ୍ଟ ଉଡ଼ୁଥିଲା ଦେଖିପାରୁଥିବେ। ଏବେ ତ ଭିଡ଼ିଓରେ ଭଲ କି ଦେଖାଯାଉନି, କାହିଁକିନା ପୁରା ଚାରିଆଡ଼େ ଧଳା ଧଳା ଦେଖାଯାଉଛି। ପରେ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଗୋଟେ ମିରର ଦୋକାନକୁ ଆମେ ସେଦିନ ଯାଇଥିଲୁ ମିରର ସବୁ କିଣିବା ପାଇଁ, ଯେଉଁଠି ଯାହା ମିରର ଆମର ନୂଆ ଘରେ ଲାଗିବ ବେସିନ୍ ପାଖରେ, ବାଥରୁମ୍ରେ। ତ ଦେଖିପାରୁଥିବେ ବିରାଟ ବଡ଼ ମିରର ଦୋକାନ ଗୋଟେ ଏଇଟା ବାଇପାସ୍, ପୁରୀ ବାଇପାସ୍ ରୋଡ଼ରେ। ତ ସେଠି ଆମେ ଆଗରୁ ବି ଥରେ ଯାଇକି ଦେଖିକି ଆସିଥିଲୁ। ତ ବହୁତ ବଢ଼ିଆ ବଢ଼ିଆ ମିରର କଲେକ୍ସନ୍ ସେଠି ରଖିଥିଲେ, ବହୁତ ସାରା ଡେକୋରେସନ୍ ଜିନିଷ ବି ଥିଲା। ତ ଆମେ ସେନ୍ସର ବାଲା ଗୋଟେ ମିରର ନେଇଥିଲୁ ଆଉ 2ଟା ଡିଜାଇନ୍ ବାଲା ମିରର ନେଇଥିଲୁ। ତ କ'ଣ ସବୁ ମିରର ନିଆ ହେଇଛି ଲଗେଇ ସାରିଲା ପରେ ତ ଆପଣମାନେ ନିଶ୍ଚିତ ଘରେ ଦେଖିବାକୁ ପାଇବେ। ଏଠି ଆମେ ଚେକ୍ କରୁଥିଲୁ ସେମାନେ ପ୍ୟାକିଂ କରିବା ପୂର୍ବରୁ। ସେ ଦୋକାନରେ ଗ୍ଲାସ୍ର ବହୁତ ସାରା ଡେକୋରେସନ୍ ଜିନିଷ ଆଉ ମିରର କଲେକ୍ସନ୍ ସବୁ ଥିଲା, ଝୁମର ଫୁମର ବି ସବୁ ଥିଲା, ବହୁତ ଜିନିଷ ଥିଲା। ମାନେ ମିରର ତ ଗୋଟେକୁ ଗୋଟେ ବଢ଼ିକି ଡିଜାଇନ୍ ସବୁ ଥିଲା, ଯେଉଁଟା ଦେଖିଲେ ବି ପସନ୍ଦ ଆସିଯିବ। ଭଲ ଭଲ ଡିଜାଇନ୍ ଆକ୍ଚୁଆଲି ଯାହା ବି ସବୁ ଥିଲା ବହୁତ ବଡ଼ ବଡ଼ ସାଇଜ୍ର ଥିଲା। ଆମକୁ ଏତେ ବଡ଼ ଦରକାର ନଥିଲା, ସେଥିପାଇଁ ଆମେ ଆମର ସାଇଜ୍ ହିସାବରେ ଯେଉଁ ଡିଜାଇନ୍ ଭଲ ଲାଗିଲା ସେମିତି ଆଣିଥିଲୁ। ସେଠି ମିରର ଆଇଟମ୍ ଆପଣ ଟେବୁଲ୍ ଫେବୁଲ୍ ଯାହା ବି ୱାଲ୍ରେ ବି ଯଦି ମିରର ଡିଜାଇନ୍ କିଛି କରିବାକୁ ଚାହିଁବେ, ସେମାନେ ସବୁ କଷ୍ଟମାଇଜ୍ କରିକି ବି ଦେଉଛନ୍ତି ଆପଣଙ୍କର ଡିଜାଇନ୍ ହିସାବରେ, ଯାହା ଯେମିତି ଅର୍ଡ଼ର ଦେଲେ ସେମାନେ କରିଦେଉଛନ୍ତି। ମିରର କିଣାକୁଣି କରିସାରିକି ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, କାହିଁକିନା ବହୁତ ଜୋର ଭୋକ ଲାଗିଯାଇଥିଲା, ଆସିକି ଆଉ ରୋଷେଇ କରିକି ଖାଇବାକୁ ଟାଇମ୍ ନଥିଲା। ତ ଆମେ କ୍ରିଷ୍ଣା ଆଉ ମୁଁ ଅର୍ଡ଼ର କରିଥିଲୁ ଚିଲି ମସରୁମ୍ ଆଉ ରୁଟି, ଆଉ ମିଶ୍ର ଆଉ ତାଙ୍କର ଫିସ୍ ଥାଳି ମଗେଇକି ଖାଇଥିଲେ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।